ବାଲିଯାତ୍ରା ଦେଖିବାକୁ ଯାଇଥିଲା ସ୍ୱାମୀ, ଘରେ ଏକା ଥିଲେ ସ୍ତ୍ରୀ। ହେଲେ ରାତି 3ଟାରେ ସ୍ୱାମୀ ନାଚ ଦେଖି ଘରକୁ ଫେରିବା ବେଳକୁ ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ସ୍ତ୍ରୀର ଶବ ପଡ଼ିଥିଲା ଘର ଭିତରେ। ପିନ୍ଧା ଗାମୁଛାରେ ସ୍ତ୍ରୀର ଶବକୁ ଦେଖି ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ ସ୍ୱାମୀ। ଏବେ ସ୍ତ୍ରୀର ବାପଘର ଲୋକେ କହୁଛନ୍ତି, ଆମ ଝିଅକୁ ହତ୍ୟା କରାଯାଇଛି।
କେମିତି ଅଡ଼ା ମାରିଦେଲେ କି କେମିତି କଲେ କି ଫାଶୀ ହେଇକରି ମରିଯାଇଛି। ଦେଖି ନାହିଁ, ମୁଇଁ ଲାଶକୁ ଦେଖି ନାହିଁ, କପାଟ ଖୋଲି ନାହାନ୍ତି।
ତମର କୋଉ ଗାଁ?
ଆମେ ଟୁଣ୍ଟିବର।
ଟୁଣ୍ଟିବର। ତମର ଭଉଣୀ ଏଠି କେମିତି ଆସି ରହୁଥିଲା?
ଆମର ଭଉଣୀ ସେ ତାର ସ୍ୱାମୀ ଆଣିଲା, ଆଉ ତାର ତିନିଟା ପୁଅ ଝିଅ ଅଛନ୍ତି, ଛାଡ଼ାଇକିନା ଆଣିକରି ଏଠି ରଖିଛି।
ପିଲାମାନେ କୋଉଠି ଅଛନ୍ତି?
କଂସାରୀଗୁଡ଼ା ଅଛନ୍ତି।
କଂସାରୀଗୁଡ଼ା ଅଛନ୍ତି।
ହଁ।
କଂସାରୀଗୁଡ଼ା କାହା ଘରେ?
ତାର ଅଜା ଘରେ, ଭାଇକୁ ପୁଣି ତାର ଅଜା ନା।
ତମର ଭଉଣୀକୁ ଦ୍ୱିତୀୟ ବିବାହ କରିଛନ୍ତି?
ହଁ।
ହଁ ଆଜ୍ଞା, ପୂର୍ବରୁ ପ୍ରଥମ ସ୍ୱାମୀ ମରିଯାଇଥିଲେ। ପିଲାଙ୍କୁ ବାପା ମାଙ୍କ ପାଖରେ ଛାଡ଼ି ଦ୍ୱିତୀୟ ଥର ପାଇଁ ପ୍ରେମ ବିବାହ କରିଥିଲେ ସାବିତ୍ରୀ। ହେଲେ ଆଜି ଏମିତି ଅବସ୍ଥାରେ ଘରୁ ଉଦ୍ଧାର ହେଲା ତାଙ୍କ ଶବ। ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ଥାନା ଭାଲୁଯୋଡ଼ି ଗାଁର ଏକ ଭଡ଼ା ଘରୁ ଗାମୁଛାରେ ବନ୍ଧା ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଲକ୍ଷ୍ମୀପୁର ପୋଲିସ। ପ୍ରେମ ବିବାହ କରି ଦୁଇ ଜଣ ଭାଲୁଯୋଡ଼ି ଗାଁର ଏକ ଭଡ଼ା ଘରେ ରହୁଥିଲେ। କିଛି ଦିନ ହେବ ଉକ୍ତ ଗାଁରେ ବାଲିଯାତ୍ରା ଚାଲିଛି ଏବଂ ଏହି ଉଦ୍ଦେଶ୍ୟରେ ଗାଁରେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ସ୍ଥାନୀୟ ଅଞ୍ଚଳର ନାଟକ ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାମୀ ନାଟ ଦେଖିବା ପାଇଁ ଯାଇ ରାତି ପ୍ରାୟ 3ଟା ସମୟରେ ଘରକୁ ଫେରି ଦେଖିଲା ବେଳକୁ ସ୍ତ୍ରୀର ମୃତଦେହ ଘରେ ପଡ଼ିଛି। ଏହା ଦେଖି ସାହି ପଡ଼ିଶା ଲୋକଙ୍କୁ ଜଣାଇଥିବା ସହ ସ୍ତ୍ରୀର ପରିବାର ଲୋକଙ୍କୁ ଜଣାଇଥିଲେ ସ୍ୱାମୀ। ପରିବାର ଲୋକେ ଆସି ଏହା ଏକ ହତ୍ୟା ବୋଲି କହିବା ସହ ଏନେଇ ମୃତ ସାବିତ୍ରୀଙ୍କ ବାପା ନିକଟସ୍ଥ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋରାପୁଟ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରି ଖୁବ୍ ଶୀଘ୍ର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ବୋଲି ପୋଲିସ ଜଣାଇଛି। ସୂଚନା ଅନୁଯାୟୀ, ମୃତ ମହିଳା ସାବିତ୍ରୀ ଝଡ଼ିଆଙ୍କ ନିଜ ଘର ରାୟଗଡ଼ା ଜିଲ୍ଲା ଠୁଠିବର ଗାଁରେ ଏବଂ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ହେଲା ପରେ ନିଜ ଝିଅ ପୁଅଙ୍କୁ ସେ ବାପା ମାଙ୍କ ପାଖରେ ଛାଡ଼ି ଦ୍ୱିତୀୟ ବିବାହ କଂସାରୀଗୁଡ଼ା ଗାଁ ବୁଟୁ ଝଡ଼ିଆଙ୍କୁ ପ୍ରେମ ବିବାହ କରିଥିଲେ। ଦ୍ୱିତୀୟ ସ୍ୱାମୀ ଜଣେ ବିବାହିତ ପୁରୁଷ ଅଟନ୍ତି। ବୁଟୁଙ୍କର ପ୍ରଥମ ସ୍ତ୍ରୀର ଛୁଆପିଲା ବି ଅଛନ୍ତି। ପରିବାରରେ ଅଶାନ୍ତି ହେବା ଆଶଙ୍କା କରି ଭାଲୁଯୋଡ଼ି ଗାଁରେ ଭଡ଼ା ଘରେ 2 ମାସ ହେବ ଦ୍ୱିତୀୟ ସ୍ତ୍ରୀ ସହ ସେ ରହି ଆସୁଥିଲେ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କହିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।